ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଚଳିତ ମାସ ଶେଷରେ ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ମାସର ଶେଷ ଭାଗରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଯଦିଓ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ପୂର୍ବାନୁମାନ କରିପାରିନାହାନ୍ତି, ତେବେ ଗୁରୁବାର ଗ୍ଲୋବାଲ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଉତ୍ତର ଭାରତ ମହାସାଗର ବିସ୍ତାରିତ ରେଞ୍ଜ ଆଉଟଲୁକ୍ ଏକ ଘୂର୍ଣ୍ଣିବଳୟ ପାଇଁ ଏହା ସୂଚିତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ 23 ମେରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ରହିଥିବା ଅବପାତ ଦ୍ୱିତୀୟ ସପ୍ତାହର ଆରମ୍ଭରୁ ମେ 24ରୁ ମେ 30 ଆହୁରି ତୀବ୍ର ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ପରେ ଏହି ମଡେଲ ଆହୁରି ତୀବ୍ର ହେବ ଏବଂ ସପ୍ତାହର ଶେଷ ଭାଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି। ବିଭିନ୍ନ ପାଣିପାଗ ମଡେଲ ଆଧାରରେ ପୂର୍ବାନୁମାନ କରାଯାଇଥିବା ସିଷ୍ଟମ ସମ୍ବନ୍ଧରେ ବିଭିନ୍ନ ପୂର୍ବାନୁମାନ ବିଷୟରେ ଏହି ଦୃଷ୍ଟିକୋଣରେ ଉଲ୍ଲେଖ କରାଯାଇଛି। ଏନ୍ସିଇପି ଜିଏଫ୍ଏସ୍ ମଡେଲ ଅନୁଯାୟୀ ମେ 23 ତାରିଖ ଦିନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାରମ୍ଭିକ ଉତ୍ତର ଦିଗକୁ ଗତି କରିବା ସହିତ ଏହି ବ୍ୟବସ୍ଥା 24 ମେରେ ବଙ୍ଗୋପସାଗରର ପୂର୍ବ ସେଣ୍ଟ୍ରାଲ ଉପକୂଳରେ ଏକ ଅବପାତ ଏବଂ 25 ମେ ସୁଦ୍ଧା ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ 26 ମେରେ ଭୀଷଣ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନ୍ସିଇପି ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହା 27 ମେରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁଯାୟୀ ଦକ୍ଷିଣ ପୂର୍ବ ଏବଂ ଆଣ୍ଡାମାନ ସାଗରରେ ମୌସୁମୀ ପୂର୍ବରୁ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟିକୁ ସୂଚାଉଛି। ଦକ୍ଷିଣ ମିଆଁମାର ଉପକୂଳ ଆଡ଼କୁ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହା ଏକ ଅବପାତ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଏନ୍ସିୟୁଏମ୍ ଏବଂ ଏନ୍ଇପିଏସ୍ 23 ମେରେ ଏକ ନିମ୍ନ ଚାପ କ୍ଷେତ୍ର ଗଠନକୁ ସୂଚାଉଛି, ଯାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଉତ୍ତର ମିଆଁମାର ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ ଏବଂ 26 ମେରେ ଏକ ଅବପାତରେ ପରିଣତ ହେବ।